ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ମୁଦ୍ରା ପରିଚୟ ପାଠର ଅଭ୍ୟାସ କାର୍ଯ୍ୟ 2। ଅଭ୍ୟାସ କାର୍ଯ୍ୟ 2ରେ ଥିବା 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ସେ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିପାରିବେ। ତେବେ ଆଜି ଆମେ 21 ନମ୍ବରରୁ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ 25 ଟଙ୍କା। ମୁନା ଗୋଟିଏ ବିସ୍କୁଟ ପ୍ୟାକେଟ କିଣି ଦୋକାନୀକୁ 3ଟି 10 ଟଙ୍କିଆ ନୋଟ ଦେଲା। ତେବେ ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ଦେଖ, 25 ଟଙ୍କା ଦାମର ମୁନା ଗୋଟିଏ ବିସ୍କୁଟ କିଣିଛି, ତାକୁ 25 ଟଙ୍କା ଦୋକାନୀକୁ ଦେବା କଥା, କିନ୍ତୁ ସେ ଦୋକାନୀକୁ 3ଟି 10 ଟଙ୍କିଆ ନୋଟ ଦେଇଛି। ତାହେଲେ 3ଟି 10 ଟଙ୍କିଆ ନୋଟ ଅର୍ଥାତ କେତେ ଟଙ୍କା ନା 30 ଟଙ୍କା। ଦେଖ, 3ଟି 10 ଟଙ୍କିଆ ସମାନ 3 ଗୁଣନ 10 30 ଟଙ୍କା। ତାମାନେ ସେ ଦୋକାନୀକୁ ଦେଇଛି 30 ଟଙ୍କା। ଦୋକାନୀ ସେଥିରୁ ଦୋକାନୀକୁ ଦେଲା 30 ଟଙ୍କା ଏବଂ ଦୋକାନୀ ସେଥିରୁ 25 ଟଙ୍କା ରଖିକି ତା ବିସ୍କୁଟର ଦାମ ଅବଶିଷ୍ଟ ପଇସା ଫେରାଇବ। ତାହେଲେ ବିସ୍କୁଟର ଦାମ ସମାନ 25 ଟଙ୍କା। ତେଣୁ 30 ଟଙ୍କାରୁ 25 ଟଙ୍କା ରଖିବା ଅର୍ଥ ଆମେ କ'ଣ କରିବା? 30ରୁ 25 ବିୟୋଗ କରିବା। ତାମାନେ ଦୋକାନୀ ଫେରାଇବ 30 ଟଙ୍କା ଫେଡ଼ାଣ 25 ଟଙ୍କା ସମାନ 5 ଟଙ୍କା। ଅତଏବ ଦୋକାନୀ ମୁନାକୁ 5 ଟଙ୍କା ଫେରାଇବ। ବୁଝିହେଲା? 22 ନମ୍ବର ପ୍ରଶ୍ନ, ଗୋଟିଏ ମିଠେଇର ଦାମ 2 ଟଙ୍କା ହେଲେ 10 ଟଙ୍କାରେ କେତୋଟି ମିଠେଇ ମିଳିବ? ହେଲା, ଗୋଟେ ମିଠେଇର ଦାମ ହେଉଛି 2 ଟଙ୍କା, ତାମାନେ 2 ଟଙ୍କାରେ ଗୋଟିଏ ମିଠେଇ। ତାହେଲେ 10 ଟଙ୍କାରେ କେତୋଟି ମିଠେଇ ନା 10 ଟଙ୍କାକୁ ଗୋଟିଏ ମିଠେଇର ଦାମ 2 ଟଙ୍କାରେ ଭାଗ କରିଦେଲେ ମିଠେଇ ସଂଖ୍ୟା ପାଇବା। ଦେଖ, 2 ଟଙ୍କାରେ ମିଠେଇ ଏକଟି ହେଲା, ତାହେଲେ 10 ଟଙ୍କାରେ ମିଠେଇ କେତୋଟି ହେବ ନା 10 ଟଙ୍କା ହରଣ ଗୋଟିଏ ମିଠେଇର ଦାମ 2 ଟଙ୍କାରେ ହରଣ କରିବା। 2କୁ 10କୁ 2ରେ ହରଣ କଲେ 2 ପଞ୍ଚା 10 ବୋଲେ 5ଟି। ଅତଏବ 10 ଟଙ୍କାରେ 5ଟି ମିଠେଇ ମିଳିବ। ହେଲା। 23 ନମ୍ବର, ସୀତା ପାଖରେ 2ଟି 2 ଟଙ୍କିଆ ନୋଟ ଅଛି ଓ ଗୀତା ପାଖରେ 4ଟି 5 ଟଙ୍କିଆ ନୋଟ ଅଛି। ତେବେ ଏହି ଦୁଇ ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଅଛି? ହେଲା, ତାହେଲେ ସୀତା ପାଖରେ ଯେଉଁ 2ଟି 2 ଟଙ୍କିଆ ଅଛି କେତେ ଟଙ୍କା? ଦେଖ, ସୀତା ପାଖରେ ଅଛି ଦୁଇଟି 2 ଟଙ୍କିଆ ନୋଟ, ତେଣୁ ଦୁଇଟି 2 ଟଙ୍କିଆ ସମାନ ଦୁଇଟା 2 ଟଙ୍କିଆ ହେଲେ କେତେ ଟଙ୍କା ହେବ ନା 2 ଗୁଣନ 2 ହେଲା। ଗୋଟିଏ ଟଙ୍କାର ମୂଲ୍ୟ ଗୁଣନ ଯେତୋଟି ଟଙ୍କା ଅଛି, ଦୁଇଟା 2 ଟଙ୍କିଆ ଅଛି, ତେଣୁ 2 ଗୁଣନ 2 ସମାନ 4 ଟଙ୍କା ହେଲା। ଗୀତା ପାଖରେ ଅଛି ଚାରୋଟି 5 ଟଙ୍କିଆ, ଚାରୋଟି 5 ଟଙ୍କିଆ ସମାନ 4 ଗୁଣନ 5 ହେଲା। 4 ଗୁଣନ 5 ସମାନ 20 ଟଙ୍କା ହେଲା। ହେଲେ ସୀତା ପାଖରେ 4 ଟଙ୍କା ଅଛି, ଗୀତା ପାଖରେ 20 ଟଙ୍କା ଅଛି। ଏବେ ଦୁଇ ଜଣ ଯାକଙ୍କର ଟଙ୍କା ମିଶିକି କେତେ? ଗୋଟେ ଟଙ୍କା ସମାନ 4 ଟଙ୍କା ଯୋଗ 20 ଟଙ୍କା ହେଲା। 20ରେ 4 ମିଶିଲେ 24 ଟଙ୍କା। ଅତଏବ ଦୁଇ ଜଣଙ୍କ ପାଖରେ 24 ଟଙ୍କା ଅଛି। ବୁଝିପାରିଲ? 24 ନମ୍ବର, ଗୋଟିଏ ରବରର ଦାମ 40 ପଇସା। ତୁମେ ଦୋକାନୀ ଠାରୁ 3ଟି ରବର ଆଣି 2 ଟଙ୍କିଆ ନୋଟଟିଏ ଦେଲ। ଦୋକାନୀ ତୁମକୁ କେତୋଟି 10 ପଇସା ଫେରାଇବ? ଦେଖ, ଏ ପ୍ରଶ୍ନକୁ ଦେଖ ଯେ ଗୋଟେ ରବର ଆମେ କିଣିଲେ ତାର ଦାମ ହେଉଛି 40 ପଇସା। ତୁମେ 3ଟି ରବର କିଣିଛ, ତାହେଲେ 3ଟି ରବରର ଦାମ ବାହାର କରିବା ଏବଂ ଦୋକାନୀକୁ 2 ଟଙ୍କିଆ ନୋଟଟିଏ ଦେଇଛ, ଦୋକାନୀ ତୁମକୁ ଫେରେଇବ, କେତେ ପଇସା ଫେରେଇବ? ଆଉ ସେ ଯେତେ ପଇସା ଫେରେଇବ କେବଳ 10 ପଇସା ହିସାବରେ ଫେରେଇବ, ହେଲା, ଅନ୍ୟ କୌଣସି ପଇସା ଦେବ ନାହିଁ। ତାହେଲେ କେତୋଟି 10 ପଇସା ଦେବ ବାହାର କରିବା। ତାହେଲେ ପ୍ରଥମେ 3ଟି ରବରର ଦାମ ବାହାର କରିବା। ଗୋଟିଏ ରବରର ଦାମ ହେଉଛି 40 ପଇସା। ଦେଖ, ଏକଟି ରବରର ଦାମ ସମାନ 40 ପଇସା। 3ଟି ରବରର ଦାମ କ'ଣ କରିବା ନା ଗୋଟିଏ ରବରର ଦାମକୁ ରବର ସଂଖ୍ୟାରେ ଗୁଣନ କଲେ ବାହାରିବ। ତେଣୁ ଗୋଟିଏ ରବରର ଦାମ ହେଉଛି 40 ପଇସା ଗୁଣନ ରବର ସଂଖ୍ୟା 3 ହେଲା। 3 ଚଉକୁ ହେଲା 12, ଆଉ ଗୋଟିଏ ଶୂନ ଦେଇଦିଅ, 120 ପଇସା ହେଲା। ତାହେଲେ ଦୋକାନୀକୁ ଦେଲ 2 ଟଙ୍କା, ଦୋକାନୀକୁ ଦେଲ କେତେ? 2 ଟଙ୍କା। ବୋଲେ 2 ଟଙ୍କାକୁ ଆମେ ପଇସା କରିଦେବା। 1 ଟଙ୍କାକ 100 ପଇସା, 2 ଟଙ୍କାକ 2 ଗୁଣନ 100 ସମାନେ 200 ପଇସା। 2 ଗୁଣନ 100 ସମାନ 200 ପଇସା ହେଲା। ଟଙ୍କାକୁ 100ରେ ଗୁଣିଲେ ପଇସା ହେଇଯିବ। 200 ପଇସାରୁ ସେ 120 ପଇସା ରଖିବ, ଅବଶିଷ୍ଟ ପଇସା ଫେରାଇବ, କିନ୍ତୁ 10 ପଇସା ଫେରାଇବ। ତାହେଲେ କେତେ ପଇସା ପ୍ରଥମେ ଫେରାଇବ ବାହାର କରିବା। ଦୋକାନୀ ଫେରାଇବ 200 ପଇସା ଫେଡ଼ାଣ 120 ପଇସା ସମାନ 200ରୁ 120 ବିୟୋଗ କଲେ 80 ପଇସା ହେଲା। ଏଇ 80 ପଇସା ଯେଉଁ ଫେରାଇବ କେବଳ 10 ପଇସା ହିଁ ଫେରାଇବ। ତାହେଲେ କେତୋଟି 10 ପଇସା ହେଲେ 80 ପଇସା ହେବ? 8ଟି 10 ପଇସା ହେଲେ। ଅତଏବ ଦୋକାନୀ 8ଟି 10 ପଇସି ଫେରେଇବ। ବୁଝିହେଲା? 25 ନମ୍ବର, କେଉଁ କେଉଁ ନୋଟ ତିନୋଟି ମିଶି 70 ଟଙ୍କା ହେଉଛି? ହେଲା, କେଉଁ ନୋଟ ତିନିଟା, କେଉଁ କେଉଁ ନୋଟ ତିନିଟା ମିଶିଲେ ହେବ 70 ଟଙ୍କା? 70 ଟଙ୍କା ସାଧାରଣତଃ 50 ଟଙ୍କା, 20 ଟଙ୍କା, 70 ଟଙ୍କା, କିନ୍ତୁ ତିନିଟା ନୋଟ କୁହାଯାଇଛି। ହେଲା, ତାମାନେ ଏ ଯେଉଁ 20 ଟଙ୍କା ଆମେ ତାକୁ ଦୁଇଟି 10 ଟଙ୍କା ହେଲେ ହେଇଯିବ ତିନିଟା ନୋଟ। ହେଲା, ତେଣୁ ଏକଟି 50 ଟଙ୍କିଆ ନୋଟ, ଦୁଇଟି 10 ଟଙ୍କିଆ ନୋଟ। ହେଲା, ଦୁଇଟି 10 ଟଙ୍କିଆ ନୋଟ ହେଲେ 20 ଟଙ୍କା ହେଲା, 50ରେ 20 ମିଶିଲେ 70 ଟଙ୍କା, ସମାନ 70 ଟଙ୍କା। ତିନୋଟି କୁହାହେଇଛି, ତିନିଟା ନୋଟ ହେବା ଦରକାର। 26 ନମ୍ବର, ରମେଶ ଦୋକାନରୁ 50 ଟଙ୍କାର ତେଲ ଓ 25 ଟଙ୍କାର ପରିବା ଆଣି ଦୋକାନୀକୁ 100 ଟଙ୍କା ଦେଲା। ତେବେ ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ଦେଖ, ପ୍ରଥମେ ରମେଶ ଦୋକାନରୁ କେତେ ଟଙ୍କାର ଜିନିଷ କିଣିଛି, ତାର ତେଲ ଆଉ ପରିବା ହେଇକି ମୋଟ କେତେ ଟଙ୍କା ହେଉଛି ବାହାର କରିବା। ତାପରେ ସେ 100 ଟଙ୍କାରୁ ସେ କିଣିଥିବା ଟଙ୍କାର ପରିମାଣ ଟଙ୍କାକୁ ବିୟୋଗ କରିଦେଲେ ଦୋକାନୀ କେତେ ଟଙ୍କା ଫେରାଇବ ବାହାରିବ। ତେଣୁ ରମେଶ ତେଲ କିଣିଲା କେତେ ଟଙ୍କାର? 50 ଟଙ୍କାର। ହେଲା, ଆଉ ରମେଶ ପରିବା କିଣିଲା 25 ଟଙ୍କାର। ତାହେଲେ ମୋଟ ଜିନିଷ କିଣିଲା କ'ଣ କରିବା? 50 ଟଙ୍କା ଆଉ ଯୋଗ 25 ଟଙ୍କା ହେଲା ସମାନ 75 ଟଙ୍କା। ହେଲା, 75 ଟଙ୍କାର ଜିନିଷ ସେ କିଣିଛି, ଦୋକାନୀକୁ 100 ଟଙ୍କା ଦେଇଛି। ହେଲା, ବାକି ପଇସା ଦୋକାନୀ ଫେରାଇବ। ଦୋକାନୀକୁ ଦେଲା 100 ଟଙ୍କା, ତାହେଲେ ଦୋକାନୀ ଫେରେଇବ। ଅତଏବ ଦୋକାନୀ ଫେରେଇବ 100 ଟଙ୍କାରୁ 75 ଟଙ୍କା ରଖିବ, ଅର୍ଥାତ୍ 100ରୁ 75 ବିୟୋଗ କରିବା, 100 ଟଙ୍କା ଫେଡ଼ାଣ 75 ଟଙ୍କା ହେଲା ସମାନ 100ରୁ 75 ଗଲେ 25 ଟଙ୍କା। ହେଲା, ଦୋକାନୀ ଆଉ ରମେଶକୁ 25 ଟଙ୍କା ଫେରାଇବ। ବୁଝିପାରିଲ? 27 ନମ୍ବର, ଗୋଟିଏ ପିଜୁଳିର ଦାମ 1 ଟଙ୍କା ଓ ଗୋଟିଏ କମଳାର ଦାମ 2 ଟଙ୍କା। ମୁଁ ପ୍ରତ୍ୟେକରୁ 12ଟି ଲେଖାଏଁ କିଣିଲି, ମୋତେ କେତେ ଖର୍ଚ୍ଚ କରିବାକୁ ପଡ଼ିବ? ହେଲା, ଦେଖ, ପିଜୁଳିର ଦାମ ଦିଆଯାଇଛି ଗୋଟାକୁ 1 ଟଙ୍କା, ତାହେଲେ 12ଟା ପିଜୁଳି କିଣା ହେଇଛି, ତାହେଲେ 12ଟା ପିଜୁଳିର ଦାମ ବାହାର କରିବା। ଏକଟି ପିଜୁଳିର ଦାମ ସମାନ 1 ଟଙ୍କା। ହେଲା, 12ଟି ପିଜୁଳିର ଦାମ, ଗୋଟିଏ ପିଜୁଳିର ଦାମକୁ ପିଜୁଳି ସଂଖ୍ୟାରେ ଗୁଣନ କରିବା, ଅର୍ଥାତ୍ ଗୋଟେ ପିଜୁଳିର ଦାମ 1 ଟଙ୍କା ଗୁଣନ ପିଜୁଳି ସଂଖ୍ୟା 12, 12 କେ 12 ଟଙ୍କା ହେଲା। ସେମିତି ଗୋଟିଏ କମଳାର ଦାମ 2 ଟଙ୍କା, ଏକଟି କମଳାର ଦାମ 2 ଟଙ୍କା। 12ଟି କମଳାର ଦାମ କେତେ? ନା, ଗୋଟିଏ କମଳାର ଦାମକୁ କମଳା ସଂଖ୍ୟାରେ ଗୁଣିମା। 2 ଟଙ୍କା ଗୁଣନ 12 ଟଙ୍କା, 12, 12କୁ 2ରେ ଗୁଣିଲେ 24 ହେଲା। ତାହେଲେ କମଳା ହେଲା 24 ଟଙ୍କା, ପିଜୁଳି ହେଲା 12 ଟଙ୍କା। ମୋଟ କେତେ ଖର୍ଚ୍ଚ ହେବ? ମୋଟ ହେଲା 12 ଟଙ୍କା ଯୋଗ 24 ଟଙ୍କା ସମାନ 4 2 ମିଶିଲେ 6, 2ରେ 1 ମିଶିଲେ 3, 36 ଟଙ୍କା। ଅତଏବ ମୋତେ 36 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 28 ନମ୍ବର, ଗୋଟିଏ କଲମର ମୂଲ୍ୟ ଗୋଟିଏ ପେନସିଲ ମୂଲ୍ୟଠାରୁ 1 ଟଙ୍କା 25 ପଇସା ଅଧିକ। ଯଦି ପେନସିଲର ମୂଲ୍ୟ 4 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ମୂଲ୍ୟ ମିଶି କେତେ? ଦେଖ, ଏଠି ଗୋଟିଏ କଲମର ମୂଲ୍ୟ ଗୋଟିଏ ପେନସିଲର ମୂଲ୍ୟଠାରୁ ଟଙ୍କେ 25 ପଇସା ଅଧିକ ବୋଲି କୁହାଯାଇଛି ଏବଂ ଆମକୁ ପେନସିଲର ମୂଲ୍ୟ ଦିଆଯାଇଛି 4 ଟଙ୍କା ହେଲା। ଆଚ୍ଛା, କଲମର ମୂଲ୍ୟ ଅଧିକ, ପେନସିଲର ମୂଲ୍ୟ କମ୍। ପେନସିଲର ମୂଲ୍ୟ ସମାନ 4 ଟଙ୍କା। କଲମର ମୂଲ୍ୟ ପେନସିଲ ମୂଲ୍ୟ ଠାରୁ 1 ଟଙ୍କା 25 ପଇସା ମୂଲ୍ୟ ଅଧିକ ହେଲା। ତାମାନେ ପେନସିଲ ମୂଲ୍ୟରେ 1 ଟଙ୍କା 25 ପଇସା ଯୋଗ କରିଦେଲେ କଲମର ମୂଲ୍ୟ ବାହାରିବ। ଯେହେତୁ କଲମର ମୂଲ୍ୟ ପେନସିଲ ମୂଲ୍ୟ ଠାରୁ ଟଙ୍କେ 25 ପଇସା ଅଧିକ, ତେଣୁ କଲମର ମୂଲ୍ୟ ସମାନ 4 ଟଙ୍କା ଯୋଗ 1 ଟଙ୍କା 25 ପଇସା ସମାନ 4 ଟଙ୍କାରେ 1 ଟଙ୍କା ମିଶିଲେ 5 ଟଙ୍କା, 5 ଟଙ୍କା 25 ପଇସା ହେଲା। କଲମର ମୂଲ୍ୟ ହେଇଗଲା 5 ଟଙ୍କା 25 ପଇସା। ଏବେ ଆମେ ଗୋଟିଏ କଲମ ଆଉ ଗୋଟିଏ ପେନସିଲର ମୂଲ୍ୟ ମିଶିକି କେତେ? ଏକଟି କଲମ ଓ ଏକଟି ପେନସିଲର ମୂଲ୍ୟ ମିଶି ସମାନ 5 ଟଙ୍କା 25 ପଇସା ଯୋଗ ଗୋଟେ କଲମର ଦାମ, ଏ ପେନସିଲର ଦାମ ହେଲା 4 ଟଙ୍କା। ତାହେଲେ 5 ଟଙ୍କାରେ 4 ଟଙ୍କା ଯୋଗ କଲେ 9 ଟଙ୍କା, 9 ଟଙ୍କା 25 ପଇସା, 9 ଟଙ୍କା 25 ପଇସା। ଅତଏବ ଗୋଟିଏ କଲମ ଓ ଗୋଟିଏ ପେନସିଲର ମୂଲ୍ୟ ମିଶି 9 ଟଙ୍କା 25 ପଇସା ହେଲା। 29 ନମ୍ବର, ସମାନ ସଂଖ୍ୟକ ଟଙ୍କିକିଆ ମୁଦ୍ରା ଓ 25 ପଇସା ମିଶି 9 ଟଙ୍କା ଅଛି, ତେବେ କେଉଁଥିରୁ କେତୋଟି ଅଛି? ଦେଖ, ଆମକୁ ସମାନ ସଂଖ୍ୟକ ଟଙ୍କିକିଆ ଆଉ 50 ପଇସା ମିଶିକି 9 ଟଙ୍କା, ମାନେ ଟଙ୍କିକିଆ ଯେତେଟା 50 ପଇସା ସେତେଟା, ଆଉ ମିଶିକି ହେଉଛି 9 ଟଙ୍କା। ତାହେଲେ କେତେଟା ଲେଖାଏଁ ଅଛି? ହେଲା, ଯେତେଟା 50 ପଇସା ସେତେଟା ଟଙ୍କିକିଆ। ଦେଖ, ଆମେ ପ୍ରଥମେ ଗୋଟିଏ ଗୋଟିଏ ଟଙ୍କିକିଆ ନିଅ, ଗୋଟିଏ ଟଙ୍କିକିଆ ଆଉ ଗୋଟିଏ 50 ପଇସା ନେଲେ କେତେ ପଇସା ହେଉଛି? ଏକଟି ଲେଖାଏଁ 1 ଟଙ୍କିଆ ଓ 50 ପଇସା ମିଶି କେତେ? 1 ଟଙ୍କା 50 ପଇସା। 1 ଟଙ୍କା ଟଙ୍କେ 50, ଗୋଟେ ଟଙ୍କା ଓ ଗୋଟେ 50 ପଇସା ମିଶିଲେ 1 ଟଙ୍କା 50 ପଇସା। ଆଚ୍ଛା, ଆମ ପାଖେ ଅଛି 9 ଟଙ୍କା ହେଲା। ତେଣୁ ଆମେ ୟାକୁ ତ ଏମିତି କରିପାରିବା, 9 ଟଙ୍କାକୁ ପଇସା କରିକିରି 900 ପଇସା ଆଉ 1 ଟଙ୍କାକୁ 1 ଟଙ୍କା 50 ପଇସାକୁ ପଇସା କରିଦେଲେ 150 ପଇସା। 900କୁ 150ରେ ହରଣ କରିଦେଲେ ହେବ। କିନ୍ତୁ ମୌଖିକରେ ଆଉ ସହଜରେ କେମିତି କରିହେବ ନା, ଆମେ ଯଦି ଦୁଇଟି ଲେଖାଏଁ ଟଙ୍କିକିଆ ଆଉ 50 ପଇସା ନେବା, ତାହେଲେ 1 ଟଙ୍କା 50 ପଇସାର 2 ଗୁଣ ହେଇଯିବ। ହେଲା, ମାନେ ଦୁଇଟି ଲେଖାଏଁ ଯଦି 1 ଟଙ୍କା, 1 ଟଙ୍କିଆ ଓ 50 ପଇସା ନେଲେ ହେଇଯିବ କେତେ ନା 1 ଟଙ୍କା 50 ପଇସା ଆଉ 1 ଟଙ୍କା 50 ପଇସା ବୋଲେ ଏମିତି ହେଇଯିବ କେତେ? 1 ଟଙ୍କା 50 ଯୋଗ 1 ଟଙ୍କା 50 ସମାନ 3 ଟଙ୍କା ନା ନାଇଁ? ତେଣୁ ଦୁଇଟା ଲେଖାଏଁ ଟଙ୍କିକିଆ, ଦୁଇଟା ଲେଖାଏଁ 50 ପଇସା ହେଲେ 3 ଟଙ୍କା ହେଉଛି। ତାହେଲେ ଏଇ ଯେଉଁ 9 ଟଙ୍କା ହେବା ପାଇଁ 3ର କେତେ ଗୁଣ ହେଉଛି 9? ନା 3ର 3 ଗୁଣ ହେଉଛି 9। 3 ଟଙ୍କା, 3 ଟଙ୍କା, 3 ଟଙ୍କା ତିନି ଥର ହେଲେ ଯାଇକି ତିନି ଥର ଯୋଗ କଲେ 9 ଟଙ୍କା ହେବ ନା ନାଇଁ? ତାମାନେ 3 ଗୁଣ 3 ସମାନେ 9, ଏଇଆ ତ 9 ଟଙ୍କା। ତା ମାନେ 3 ଟଙ୍କାକୁ ଯଦି ତିନି ଥର ଯୋଗ କଲେ ବା 3 ଟଙ୍କାକୁ 3ରେ ଗୁଣିଲେ ହେଉଛି 9 ଟଙ୍କା। ତେଣୁ 3 ଟଙ୍କା ହେବା ପାଇଁ ଦୁଇଟି ଲେଖାଏଁ 50 ପଇସା ଆଉ ଟଙ୍କିକିଆ ଦରକାର। ତେଣୁ ମୋଟ ସଂଖ୍ୟା ହେଇଯିବ 2 ଗୁଣ 3 ହେଲା। ମୋଟ ମୁଦ୍ରା ସଂଖ୍ୟା 3 ଗୁଣ 2 ସମାନେ 6ଟି ଲେଖାଏଁ। ଅତଏବ ପ୍ରତ୍ୟେକରୁ 6ଟି ଲେଖାଏଁ ମୁଦ୍ରା ମିଶି ମୁଦ୍ରା ହେଲେ 9 ଟଙ୍କା ହେବ। ଟଙ୍କିକିଆ ମୁଦ୍ରା 6ଟା, 50 ପଇସା ମୁଦ୍ରା 6ଟା ହେଲେ 9 ଟଙ୍କା ହେବ। ବୁଝିହେଲା? ସହଜରେ ମୌଖିକରେ କରିବା ପାଇଁ ଏଭଳି ଉପାୟ, ନହେଲେ ହରଣ କରିକି ମଧ୍ୟ ଆମେ ପଇସା କରିକି କରିପାରିବା। 30 ନମ୍ବର, ସମାନ ସଂଖ୍ୟକ ଟଙ୍କା 50 ପଇସା ଓ 25 ପଇସା ମିଶି 7 ଟଙ୍କା ଅଛି, ପ୍ରତ୍ୟେକର ସଂଖ୍ୟା କେତେ? ୟାକୁ ମଧ୍ୟ ଠିକ୍ ସେଇଭଳିଆ କରିପାରିବା। ଗୋଟିଏ ଗୋଟିଏ ନେଇକି ପ୍ରଥମେ ଦେଖିବା। ଏକଟି ଲେଖାଏଁ 1 ଟଙ୍କା ଯୋଗ ଗୋଟେ 50 ପଇସା ଯୋଗ ଗୋଟେ 25 ପଇସା, ଏସବୁ ମିଶିକି ହେଇଗଲା କେତେ? 1 ଟଙ୍କା 50 25 75 ପଇସା। 1 ଟଙ୍କା 75 ପଇସା। ତାହେଲେ ଯଦି ଦୁଇଟି ଲେଖାଏଁ ନେଉଛେ ଆମେ, ଦୁଇଟି ଲେଖାଏଁ ଯଦି ନିଆଯାଏ 1 ଟଙ୍କା ଯୋଗ 50 ପଇସା ଯୋଗ 25 ପଇସା, ଦୁଇଟି ଲେଖାଏଁ ହେଲେ ହେଇଯିବ କେତେ? 1 ଟଙ୍କା 75 ପଇସାର 2 ଗୁଣ ହେଇଯିବ। ମାନେ 1 ଟଙ୍କା 75 ପଇସା ଯୋଗ 1 ଟଙ୍କା 75 ପଇସା ବୋଲେ କେତେ ହେଇଯିବ? 3 ଟଙ୍କା 50 ପଇସା ହେଲା। ଏଇ ଯେଉଁ 3 ଟଙ୍କା 50 ପଇସା ହେଲା, ଆମେ ଜାଣିଛେ ଯେ 3 ଟଙ୍କା 50 ପଇସାରେ ଆଉ 3 ଟଙ୍କା 50 ପଇସା ମିଶିଲେ ହେଉଛି 7 ଟଙ୍କା ହେଲା। ବୋଲେ 3 ଟଙ୍କା 50 ଯୋଗ 3 ଟଙ୍କା 50 ସମାନ 7 ଟଙ୍କା। ଦେଖ, ଏମିତି 3 ଟଙ୍କା 50 ପଇସା ଯୋଗ 3 ଟଙ୍କା 50 ପଇସା ସମାନ 7 ଟଙ୍କା। 7 ଟଙ୍କା ଅଛି ବୋଲି କୁହାଯାଇଛି। ତାମାନେ ଏଇ 3 ଟଙ୍କା 50 ହେବା ପାଇଁ ସବୁଥିରୁ ଦୁଇଟି ଲେଖାଏଁ ଦରକାର।
ପୁଣି ଆଉ ଗୋଟେ 3 ଟଙ୍କା 50 ହେବା ପାଇଁ ଆଉ ଦୁଇଟି ଲେଖାଏଁ ଦରକାର। ତାମାନେ ଦୁଇଟା ଦୁଇଟା ଚାରିଟା ହେଲା। ମୁଦ୍ରାର ସଂଖ୍ୟା, ପ୍ରତ୍ୟେକ ମୁଦ୍ରାର ସଂଖ୍ୟା ସମାନ 2 ଗୁଣନ 2 ସମାନ 4। ଅତଏବ ପ୍ରତ୍ୟେକ ମୁଦ୍ରାରୁ ଚାରୋଟି ଲେଖାଏଁ ହେଲେ 7 ଟଙ୍କା ହେବ। ଟଙ୍କିକାର ଚାରିଟା ଲେଖାଏଁ 4 ଟଙ୍କା, 50 ପଇସା ଚାରିଟା ହେଲେ 2 ଟଙ୍କା, 6 ଟଙ୍କା, 25 ପଇସା ଚାରିଟା ହେଲେ ଟଙ୍କେ, 7 ଟଙ୍କା ହେଲା। 31 ନମ୍ବର, 17ଟି 10 ପଇସା ଓ 5 ପଇସା ମିଶି 1 ଟଙ୍କା, କାହାର ସଂଖ୍ୟା କେତେ? ଦେଖ, 10 ପଇସା 5 ପଇସା ମିଶିକି ହେଉଛି 1 ଟଙ୍କା। କେତେଟା ନା 17ଟା। ତାହେଲେ 10 ପଇସା କେତେଟା ଆଉ 5 ପଇସା କେତେଟା ହେଲେ ଟଙ୍କାଟେ ହେବ? କିନ୍ତୁ ମିଶିକି ହେଉଥିବ 17ଟା। ବୁଝିହେଲା? ତେଣୁ ଆମେ କମ୍ ପଇସା, 10 5 ପଇସା ହେଉଛି କମ୍ ନା ନାହିଁ? ତେଣୁ ଆମେ ପ୍ରଥମେ ମନେକର 17ଟା 5 ପଇସା ନେବା। ହେଲା, ତାହେଲେ 17ଟା 5 ପଇସା ହେଲେ କେତେ ହେବ? ସବୁତକ 17ଟି ଯାକ ପଇସାକୁ 5 ପଇସା ଖାଲି ନେଇଯିବା ବୋଲେ 17ଟି 5 ପଇସା ସମାନ 17 ଗୁଣନ 5 ସମାନେ 17 ପଞ୍ଚା 85 ପଇସା ହେଲା। କିନ୍ତୁ 1 ଟଙ୍କା ହେବ ବୋଲି କୁହାଯାଇଛି। ତାହେଲେ ଏଠି 1 ଟଙ୍କା ହେବା ପାଇଁ ଆଉ କେତେ କମ୍ ହେଉଛି ନା 1 ଟଙ୍କା ସମାନେ 100 ପଇସା ହେଲା। ତେଣୁ 100 ପଇସାରୁ 85 ପଇସାକୁ ବିୟୋଗ କରିଦେଲେ ଆଉ ହେଲା 15 ପଇସା। 15 ପଇସା ନିଅଣ୍ଟ ହେଉଛି। ହେଲା, ଏଇ ଯେଉଁ 15 ପଇସା ନିଅଣ୍ଟ ହେଉଛି, ଆଉ କେତୋଟି 5 ପଇସା ହେଲେ 15 ପଇସା ହେବ ନା ତିନୋଟି 5 ପଇସା ସମାନ 15 ପଇସା। ତିନୋଟି ସଂଖ୍ୟା ହେଉଛି 10 ପଇସା ହେଲା, କାରଣ ଗୋଟିଏ 10 ପଇସା ସମାନ ଦୁଇଟି 5 ପଇସା ହେଲା। ଏକଟି 10 ପଇସା ସମାନ ଦୁଇଟି 5 ପଇସା। ତେଣୁ 10 ପଇସା ସଂଖ୍ୟା ହେଉଛି ତିନୋଟି। ଅତଏବ ତିନୋଟି 10 ପଇସା ହେଲା। ଆଉ ରହିଲା ତାହେଲେ କେତେ? ଆଉ ରହିଲା ତିନିଟା 10 ପଇସା ହେଲେ 30 ପଇସା ହେଇଗଲା। ଆଉ ଏଇ ଯେଉଁ ତିନିଟା ଯଦି 10 ପଇସା, 17ରୁ 3 ବିୟୋଗ କରିଦେଲେ 14। ଅତଏବ 17 ଫେଡ଼ାଣ 3 ସମାନେ 14 ହେଲା। 14ଟି 5 ପଇସା। 10 ପଇସା ତିନୋଟି ଓ 14ଟି 5 ପଇସା ହେଲେ 1 ଟଙ୍କା ହେବ। ଆଉ 14ଟା ତିନିଟା 17ଟା ହେଲା। ଆଉ କ'ଣ ବୁଝିହେଲା? ଠିକ୍ ଅଛି। ଏଇ ଅଭ୍ୟାସ କାର୍ଯ୍ୟ 2ରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବ ଆଉ ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।